ଦୟାଲ ହୋ ଦୟାଲ ହୋ ଦୟାଲ।
ପରମ ପ୍ରେମମୟ ପରମ ଦୟାଲ ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ରଙ୍କ ଶ୍ରୀଚରଣରେ ମୋର ଶତ ସହସ୍ର କୋଟି ପ୍ରଣାମ। ପରମ ଆରାଧ୍ୟା ଜଗତ ଜନନୀ ଶ୍ରୀ ଶ୍ରୀ ବଡ଼ମାଙ୍କ ଶ୍ରୀଚରଣରେ ମୋର ଶତ ସହସ୍ର କୋଟି ପ୍ରଣାମ। ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ବଡ଼ଦାଙ୍କ ଶ୍ରୀଚରଣରେ ମୋର ଶତ ସହସ୍ର କୋଟି ପ୍ରଣାମ। ପୂଜ୍ୟପାଦ ଆଚାର୍ଯ୍ୟ ଦେବଙ୍କ ଶ୍ରୀଚରଣରେ ମୋର ଶତ ସହସ୍ର କୋଟି ପ୍ରଣାମ। ଓ ମୋର ଏଇ ଭିଡ଼ିଓ ଦେଖୁଥିବା ସମସ୍ତ ଇଷ୍ଟପ୍ରାଣ ଗୁରୁଭ୍ରାତା ଓ ଭକ୍ତିମୟୀ ମା ମାନଙ୍କୁ ମୋର ଅନ୍ତରରୁ ଶ୍ରଦ୍ଧା, ପ୍ରୀତି, ଆନନ୍ଦିତ ଜୟଗୁରୁ, ଭଲ ପାଇବା ଓ ପ୍ରଣାମ ନିବେଦନ କରେ। ବନ୍ଧୁଗଣ, ସବୁଦିନ ପରି ଆଜି ବି ଏଇ ଜୟଗୁରୁ ପ୍ରାର୍ଥନା ଚ୍ୟାନେଲରେ ଆପଣମାନଙ୍କୁ ସମସ୍ତଙ୍କୁ ପୁଣି ଥରେ ଅଶେଷ ଅଶେଷ ସ୍ୱାଗତ, ଅଭିନନ୍ଦନ। ବନ୍ଧୁଗଣ, ଏ ଆଧୁନିକ ସମାଜରେ ଟଙ୍କା ମଣିଷର ଆବଶ୍ୟକତା ଠାରୁ ଅଧିକ ମୂଲ୍ୟବାନ ହୋଇପଡ଼ିଛି। ଏହାର ମୂଲ୍ୟ ଆଗରେ ମଣିଷର ମୂଲ୍ୟ କିଛି ବି ନୁହେଁ, ସମ୍ପର୍କର ମୂଲ୍ୟ କିଛି ବି ନୁହେଁ। ଟଙ୍କା ଆଗରେ ଏଇ ଅଢ଼େଇ ଦିନର ଜୀବନ ବି ଫିକା ପଡ଼ିଯାଇଛି, ହଜିଯାଇଛି ଜୀବନର ପ୍ରକୃତ ଆନନ୍ଦ, ଲିଭି ଯାଇଛି ଜୀବନର ସେଇ ପ୍ରକୃତ ପ୍ରଦୀପ। କିନ୍ତୁ ସରିନାହିଁ ଟଙ୍କାର ମୋହ, ପୁରି ନାହିଁ ପେଟର ଭୋକ। ତ ବନ୍ଧୁଗଣ, ଆଜି ଏଇ ସୁନ୍ଦର ବିଷୟବସ୍ତୁଟି ଯେତିକି ଶିକ୍ଷଣୀୟ ସେତିକି ଆନନ୍ଦଦାୟକ ହୋଇପାରେ। ଆଗରୁ ତ ଆମେ ଅନେକ ଭିଡ଼ିଓ ଦେଖିଛେ ଓ ଶୁଣିଛେ ମଧ୍ୟ। ଆମର ଆଶା ପରମ ପିତାଙ୍କ ଦୟାରୁ ଏସବୁ ଆଜି ସମ୍ଭବ ହୋଇପାରୁଛି। ସେଥିପାଇଁ ଏ ହୃଦୟରୁ ପୁଣି ଥରେ ତାଙ୍କୁ ପ୍ରଥମେ ଅଶେଷ ଅଶେଷ କୃତଜ୍ଞତା ଜ୍ଞାପନ କରି ଆରମ୍ଭ କରିବା ଆଜିର ସମ୍ପୂର୍ଣ୍ଣ ବିଷୟଟି। ଆଜିର ଏଇ ବିଷୟଟି ହେଲା ଟଙ୍କା ବା ଧନ ସମ୍ପତ୍ତି ଓ ମଣିଷ ଭିତରେ ଫରକ କ'ଣ? ମାନେ ଗୋଟେ ପଟେ ଟଙ୍କା, ସୁନା, ରୂପା, ଧନ ସମ୍ପତ୍ତି, ଗାଡ଼ି, ବଙ୍ଗଳା ଯେତେ ଯାହା ଅଛି, ଆଉ ଗୋଟେ ପଟେ ଏକୁଟିଆ ସେଇ ନୀରବ ମଣିଷଟି। ଦେଖ, ସେ ପରମେଶ୍ୱରଙ୍କ ସୃଷ୍ଟିରେ କି ଅପୂର୍ବ ଲୀଳା ଲୁଚି ରହିଛି, ବୁଝିବାକୁ ଥରେ ଚେଷ୍ଟା ତ କର। ଭଗବାନ ବିଷ୍ଣୁଙ୍କର ଅର୍ଦ୍ଧାଙ୍ଗିନୀ ହେଲେ ମା ଲକ୍ଷ୍ମୀ, ଅର୍ଥାତ୍ ସେ ହେଉଛନ୍ତି ଧନର ଦେବୀ ମା ଲକ୍ଷ୍ମୀ। ଆଉ ମଣିଷକୁ ପାଳନ କଲେ ଭଗବାନ ବିଷ୍ଣୁ। ଏ କଥା ତ ଆମେ ସମସ୍ତେ ଜାଣିଛେ। ଏହିପରି ଦିନକର ଘଟଣା କହୁଛି, ଭଗବାନ ବିଷ୍ଣୁ ଓ ମାତା ଲକ୍ଷ୍ମୀଙ୍କ ମଧ୍ୟରେ କିଛି ବାର୍ତ୍ତାଳାପ ଚାଲିଥାଏ। କୌଣସି କାରଣବଶତଃ କଥା ଉଠିଲା ଯେ, ପ୍ରଭୁ, ଆପଣଙ୍କର ଭକ୍ତମାନେ ମୋତେ ଅଧିକା ଭଲ ପାଆନ୍ତି ନା ଆପଣଙ୍କୁ ଅଧିକା ଭଲ ପାଆନ୍ତି? ଭଗବାନ ବିଷ୍ଣୁ ଏ ପ୍ରଶ୍ନ ଶୁଣି ଚମକି ପଡ଼ିଲେ। ମନେ ମନେ ଭାବିଲେ, ଆରେ ଇଏ କି ମାୟାର ପ୍ରଭାବ, ମୋତେ ବି ଛାଡ଼ୁନି। ଆଜି ମାତାଙ୍କ ମନରେ ଇଏ କି ପ୍ରଶ୍ନ? ଭଗବାନ ବିଷ୍ଣୁ ଟିକେ ନୀରବ ରହିଲେ ଆଉ କହିଲେ, ନା ନା, ମୋତେ ଅଧିକ ଭଲ ପାଆନ୍ତି। ଭଗବାନ ବିଷ୍ଣୁ କହିଲେ, ଦେଖ, ମୋର ଭକ୍ତ କେବେ କେବେ ତୁମକୁ ଅଧିକ ଭଲ ପାଇ ବସନ୍ତି, ଏକଥା ସତ। ହେଲେ ଯେତେବେଳେ ଏଇ ମାୟାରୁ ବାହାରି ପ୍ରକୃତ ସତ୍ୟଟା ଜାଣନ୍ତି, ସେତେବେଳେ ସେ ବୁଝିପାରନ୍ତି ଯେ ମୁଁ ହିଁ ସବୁ କିଛି, ମୁଁ ହିଁ ଲକ୍ଷ୍ମୀ ନାରାୟଣ, ମୁଁ ହିଁ ରାଧାକୃଷ୍ଣ, ମୁଁ ହିଁ ସୀତାରାମ। ମୋତେ ଛାଡ଼ି ଲକ୍ଷ୍ମୀ ଅଲଗା ନୁହନ୍ତି ନା ଲକ୍ଷ୍ମୀଙ୍କୁ ଛାଡ଼ି ମୁଁ ଅଲଗା ନୁହେଁ। ତେଣୁ ତୁମକୁ ପାଇବି ସାରା ଜୀବନ ମୋର ହିଁ ଗୁଣଗାନ କରନ୍ତି। ମୋତେ ପାଇବା ପାଇଁ ଅନେକ କଠୋରରୁ କଠୋର ତପସ୍ୟା ସାଧନା କରନ୍ତି, ସେଥିପାଇଁ ମୋତେ ଅଧିକ ଭଲ ପାଆନ୍ତି। ଏହା ଶୁଣି ମାତା ତୁରନ୍ତ ଆସନରୁ ଉଠି ଆସି କହିଲେ, ତୁମର ଭକ୍ତ ତ ମୋତେ ପାଇବା ପାଇଁ ସବୁବେଳେ ଚେଷ୍ଟାରତ, ଦିନ ରାତି କଠିନ ପରିଶ୍ରମ କରିଚାଲିଛନ୍ତି। ସେଥିରୁ ମୁକୁଳି ପାରିଲେ ତ ତୁମକୁ ଖୋଜିବେ, ସମୟ ବା କାହିଁ? ତାର ଜୀବନର ସବୁ ଆଶା, ସବୁ ସ୍ୱପ୍ନ ମୋ ଦ୍ୱାରା ହିଁ ତ ପୂରଣ ହୋଇପାରିଛି। ସେଥିପାଇଁ ତାର ଜୀବନର ସବୁ ଆଶା, ସବୁ ସ୍ୱପ୍ନ ମୋ ଦ୍ୱାରା ହିଁ ତ ପୂରଣ ହୋଇପାରିଛି। ସେଥିପାଇଁ ସେ ମୋତେ ଅଧିକ ଭଲ ପାଉଛି। ଦେଖ ପ୍ରଭୁ, ଆପଣଙ୍କ ଭକ୍ତ ସାରା ଜୀବନ ତ ସୁଖରେ ରହିବାକୁ ଭଲ ପାଏ, ଅର୍ଥାତ୍ ମୋତେ ହିଁ ଅଧିକ ଭଲ ପାଏ। ନୀତି ପ୍ରତିଦିନ ମୋତେ ହିଁ ତ ଖୋଜୁଥାଏ। କୋଉଠୁ ଟଙ୍କା ଆସିବ, କୋଉଠୁ ଧନ ସମ୍ପତ୍ତି ମୁଁ ରୋଜଗାର କରିବି, ମୋର କେତେ ଧନ ସମ୍ପତ୍ତି ହେଲା ହିସାବ କରିବି, ଏଇ ସବୁ ତ ଦିନସାରା ହିସାବ କରୁଥାଏ। ତେବେ ତୁମେ କୁହ ପ୍ରଭୁ, ତୁମର ଭକ୍ତ କେଉଁଭଳି ତୁମକୁ ଅଧିକ ଭଲ ପାଆନ୍ତି? ଭଗବାନ ବିଷ୍ଣୁ କହିଲେ, ଆରେ, ମୋର ଭକ୍ତ ତ ସମସ୍ତେ, ସେମାନଙ୍କ ମଧ୍ୟରୁ କିଛି ଏମିତି ଭକ୍ତ ଅଛନ୍ତି ମୋତେ ତ ପାଗଳ ପରି ଭଲ ପାଆନ୍ତି। ଆଉ କିଛି ଅଛନ୍ତି ସୁଖରେ ରହିବା ପାଇଁ ଯେତେ ତୁମକୁ ଖୋଜନ୍ତି, ତାଠାରୁ ଶତଗୁଣ ଅଧିକ ଦୁଃଖରେ ପଡ଼ିଲେ ହିଁ ମୋତେ ସ୍ମରଣ କରନ୍ତି ଆଉ ମୋତେ ପାଆନ୍ତି। ମୋତେ ପାଇ ସେତେବେଳେ ଯେଉଁ ଆନନ୍ଦ ଅନୁଭୂତି ପାଆନ୍ତି, ତା ତୁମର ସୁଖର ଆନନ୍ଦ ଠାରୁ ଶତ ଗୁଣ ଅଧିକ। ମୋର ଭକ୍ତ ଯେଉଁମାନେ, ସେମାନଙ୍କ ପାଖରେ ଥାଏ ଏକ ଦିବ୍ୟ ଜ୍ଞାନ। ଏଇ ଦିବ୍ୟ ଜ୍ଞାନ ତାଙ୍କର ସୁପ୍ତ ଭାବରେ ଲୁଚି ରହିଥାଏ। ତାଙ୍କ ଭିତରେ ସେଇ ଦିବ୍ୟ ଜ୍ଞାନକୁ ଜାଗ୍ରତ କରାଇବାକୁ ମୋତେ ବାରମ୍ବାର ଅବତରିତ ହେବାକୁ ପଡ଼େ ଅନେକ ରୂପରେ, ବିଶେଷ କରି ସଦ୍ଗୁରୁଙ୍କ ରୂପରେ। ସେଇ ଗୁରୁଙ୍କ ଆଶୀର୍ବାଦ ପାଇ ସେତେବେଳେ ସେ ଜାଣିପାରେ ଯେ ଜୀବନରେ ଯାହାଙ୍କୁ ପାଇଲେ ଆଉ କିଛି ଜୀବନରେ ପାଇବାର ଅବଶେଷ ରହେ ନାହିଁ। ସେତେବେଳେ ସେ ତୁମର ଧନ ପଛରେ ବା ସମ୍ପତ୍ତି ପଛରେ ଧାଇଁବା ବା ଏଇ ଅଢ଼େଇ ଦିନର ଜୀବନରେ ଏ ଭୌତିକ ସୁଖ ପଛରେ ଧାଇଁବା ସେତେବେଳେ ସେ ବ୍ୟର୍ଥ ମନେ କରେ। ସେ ଭଲ ଭାବରେ ବୁଝିପାରେ ଯେ ଯାହାଙ୍କ ଜୀବନରେ ଏମିତି ଦୁଃଖ କଷ୍ଟ ଆସୁଥାଏ, ତାଙ୍କ ସାଥିରେ ମୁଁ ସବୁବେଳେ ଥାଏ। କାରଣ ସେ ଅନବରତ ମୋତେ ହିଁ ଧ୍ୟାନ କରନ୍ତି, ମୋତେ ହିଁ ସ୍ମରଣ କରନ୍ତି, ମୋର ନାମ ହିଁ ଜପ କରନ୍ତି। ଏମିତି ହିଁ ଉତ୍ତର ଦେଇ ଭଗବାନ ବିଷ୍ଣୁ ଭାବନ୍ତି, ଏଥର ପୁଣି ଥରେ ମୋତେ ଏ ମର୍ତ୍ତ୍ୟମଣ୍ଡଳରେ ଆସିବାକୁ ହିଁ ହେବ। ଏଇ ଧନ, ଏଇ ଟଙ୍କା, ସୁନା ରୂପା, ଧନ ସମ୍ପତ୍ତି ଆଉ ମଣିଷ ମଧ୍ୟରେ ମୋତେ ଦେଖିବାକୁ ହିଁ ହେବ ଯେ ମଣିଷ ମୋତେ ଅଧିକା ଭଲ ପାଉଛି ନା ଏଇ ଧନ ସମ୍ପତ୍ତିକୁ ଅଧିକା ଭଲ ପାଉଛି। ଯାହାର ଯେତିକି ଆବଶ୍ୟକ ତାଠାରୁ ଅଧିକ ମିଳିଲେ ସେ ତାର ପ୍ରକୃତ ମୂଲ୍ୟକୁ ଭୁଲିଯାଏ। ମଣିଷ ଯେତେ ସୁଖରେ ରୁହେ, ସେତେ ଅହଙ୍କାରରେ ବୁଡ଼ି ରୁହେ। ଶେଷରେ ସେ ତାର ନିଜର ଅସ୍ତିତ୍ୱକୁ ଭୁଲି ତାର ଦୁର୍ବ୍ୟବହାର କରେ। ଅତ୍ୟଧିକ ସୁଖର ମାୟାରେ ସେ ତାର ପ୍ରୟୋଜନୀୟତା ଭୁଲିଯାଏ। ସେ ଦୁନିଆର ସବୁଠୁ ବଳବାନ, ସେ ଦୁନିଆର ସବୁଠୁ ବଡ଼ ଧନବାନ, ସେ ସବୁଠୁ ବଡ଼ ଶକ୍ତିଶାଳୀ ମଣିଷ ବୋଲି ମନେ କରେ। ଏଇ ଟଙ୍କା ଧନ ମଣିଷକୁ ବଶ କରି ରଖେ, କିନ୍ତୁ ମଣିଷ ଧନକୁ କେବେ ବଶ କରି ରଖିପାରେ ନା। ଏବେ ତ ପରିସ୍ଥିତି ଏଭଳି ହୋଇଛି, ମନେ ହୁଏ ଧନ ପଛରେ, ଏଇ ଟଙ୍କା ପଛରେ ମଣିଷ ଦିନ ରାତି ଦୌଡ଼ିଛି, ଆଉ ମଣିଷକୁ ଚାହିଁ ଭଗବାନ ବି ଦୌଡ଼ିଛନ୍ତି। ମଣିଷ ଖାଲି ମାୟାରେ ଛନ୍ଦି ହୋଇ ଚାଲିଛି, ଭଗବାନ ତାକୁ ବଞ୍ଚେଇବାକୁ ବାରମ୍ବାର ଅବତରିତ ହେବାକୁ ପଡ଼ୁଛି। ସତରେ ଅଜବ ଏ ଦୁନିଆ। ଏ ଟଙ୍କା, ଏ ଧନ କେବେ ବି ଏ ମଣିଷକୁ ଭଲ ପାଏ ନା, କିନ୍ତୁ ମଣିଷ ତାକୁ ଜୀବନଠୁ ବି ଅଧିକ ଭଲ ପାଏ। ତୁମେ ଏ ଧନକୁ ଅଳିଆରେ ଫୋପାଡ଼ି ଦିଅ କି ମୋଡ଼ି ମାଡ଼ି ଅଳିଆ କରିଦିଅ, ଦେଖିବ ମଣିଷ ତାକୁ ତଳୁ ଉଠାଇ କେତେ ଆଦରରେ ପୋଛି ପାଛି ସଫା କରି ଛାତିରେ ଲଗାଇ ରଖିବ, ଯେମିତି ସେ ତାର ଜୀବନ। କେବେ ଯଦି ତୁମେ ତାକୁ ମାଗିଦିଅ, ଦେଖିବ ପ୍ରଥମେ ତାର ଆଖି ହିଁ ନା କହିବ। ସେଠି ବୁଝିପାରିବ ଏଇ ଟଙ୍କା ଧନର ମୂଲ୍ୟ ମଣିଷ ଅପେକ୍ଷା କେତେ ବେଶୀ। ଏଇ ଧନକୁ ପରା ଘରେ ସବୁଠୁ ସେଫ୍ଟି ଜାଗାରେ ରଖେ, ଆଉ ତା ଉପରେ ଏତେ ବଡ଼ ତାଲା ଝୁଲେଇ ରଖେ। ନିତି ସକାଳ ସଞ୍ଜେ ଧୂପ ଚନ୍ଦନ ଦେଇ ପୂଜା କରେ। ମନେ ମନେ ଭାବେ ତା କି ମୋ ଠାରୁ କେହି ଦୂରେଇ ପାରିବେ ନାହିଁ। କିନ୍ତୁ ଯାହାଙ୍କୁ ପୂଜିଲେ ଜୀବନର ପ୍ରକୃତ ସୁଖ ମିଳେ, ତାକୁ ଶେଷରେ ଭୁଲିଯାଏ। ଏଇ ଟଙ୍କା ଜୀବନର ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଜିନିଷ ନୁହେଁ, କିନ୍ତୁ ଜୀବନର ସବୁଠୁ ଗୁରୁତ୍ୱପୂର୍ଣ୍ଣ ଆବଶ୍ୟକତା ହେଉଛି ଏଇ ଟଙ୍କା। ଏଇ ଟଙ୍କା ଦ୍ୱାରା ଜୀବନର ସବୁ ଆବଶ୍ୟକତାକୁ ପୂରଣ କରାଯାଇପାରେ, କିନ୍ତୁ ଜୀବନ ଦେଇ ମଣିଷ ବଞ୍ଚାଇ ପାରେ ନା। ସାମାନ୍ୟ ମଣିଷ ଭାବେ ଯେ ଏଇ ଟଙ୍କାର ଆଜି କେତେ ମୂଲ୍ୟ, କିନ୍ତୁ ଭାବେ ନା ଯେ ଆମକୁ ଯିଏ ପାଳନ କରୁଛନ୍ତି, ଏ ସଚରାଚର ସୃଷ୍ଟିର ଯିଏ ମାଲିକ, ତାଙ୍କ ପାଖରେ ଏ ଟଙ୍କାର କେତେ ମୂଲ୍ୟ। ଏଇ ଟଙ୍କା ବା ଧନ ଆବଶ୍ୟକତା ଠାରୁ ଅଧିକ ହେଲେ ନିମିଷକେ ମଣିଷର ପ୍ରକୃତିକୁ ବଦଳାଇ ଦିଏ। ମଣିଷ ମଣିଷ ଭିତରେ ସମ୍ପର୍କ ଯେତିକି ଗଢ଼େ, ତାଠାରୁ ଅଧିକ ସମ୍ପର୍କକୁ ଭାଙ୍ଗି ବସେ।
ଟଙ୍କା ମଣିଷକୁ ପାଗଳ ପ୍ରାୟ କରିଦିଏ, ଟଙ୍କା ମଣିଷକୁ ସ୍ୱାର୍ଥପର କରିଦିଏ। ଏଇ ଟଙ୍କା ପାଇଁ ମଣିଷ ସମସ୍ତଙ୍କୁ ପର କରିଦିଏ। ହେଲେ ମଣିଷ ଟଙ୍କାକୁ ଛାଡ଼ି ରହିପାରେ ନାହିଁ, କିନ୍ତୁ ଭଗବାନଙ୍କୁ ଛାଡ଼ି ରହିପାରିବା ଆଜି ସମ୍ଭବ ହେଇପାରୁଛି। ଟଙ୍କା ମଣିଷ ପଛରେ କେବେ ଧାଏଁ ନାହିଁ, କିନ୍ତୁ ମଣିଷ ସାରା ଜୀବନଟା ଟଙ୍କା ପଛରେ ହିଁ ଧାଏଁ। ଭଲ ଭାବରେ ବୁଝିଲେ ଜାଣିବ, ଟଙ୍କା ଓ ମଣିଷର ସମ୍ପର୍କ ଅତି ପତଳା, କ୍ଷଣସ୍ଥାୟୀ। କିନ୍ତୁ ମଣିଷ ଓ ଭଗବାନଙ୍କର ସମ୍ପର୍କ ସେ ଅତି ଗଭୀର, ନିବିଡ଼ ସମ୍ପର୍କ, ଜନ୍ମ ଜନ୍ମର, ତାକୁ କେହି ଭାଙ୍ଗି ପାରନ୍ତି ନାହିଁ। ଆଜି ମଣିଷ ଆଖି ଥାଇ ଅନ୍ଧ ହୋଇଯାଇଛି। ଭଗବାନ ସ୍ୱୟଂ ଆସି ଯଦି କୁହନ୍ତି ମୁଁ ହିଁ ଭଗବାନ ବୋଲି, ତାହେଲେ ବି କ'ଣ ମଣିଷ ତାଙ୍କୁ ଚିହ୍ନି ପାରିବ? କଦାପି ନୁହେଁ। ମଣିଷ ପାଖରେ ସବୁ ଜ୍ଞାନ ଥାଇ ମଧ୍ୟ ସେ ଅଜ୍ଞାନତାର ଚକ୍ଷୁରେ ଚାହିଁ ରୁହେ। ସତ କଥାଟି ହେଲା, ଧନ ଓ ମଣିଷ ଭିତରେ ଅନେକ ପାର୍ଥକ୍ୟ ଦେଖିବାକୁ ମିଳେ। ଯିଏ ଦିନ ରାତି ଧନ ପଛରେ ଧାଏଁ, ତାକୁ ବା ସମୟ କାହିଁ ଯେ ସେ ପରମ ପ୍ରିୟ ପ୍ରିୟ ପରମକୁ ମନେ ପକେଇବ? ଜଣେ କବି ଲେଖିଥିଲେ, ଅଭାବରେ ପରିଶ୍ରାନ୍ତ ମନ ସିନା ଖୋଜେ ପ୍ରଭୁଙ୍କ ଶରଣ, କିନ୍ତୁ ସୁଖ ଆନନ୍ଦରେ ବିତୁଥିବା ଜୀବନ କାହିଁ କରେ ପ୍ରଭୁଙ୍କ ଭଜନ? ସେଥିପାଇଁ ଜଣେ ପ୍ରକୃତ ଭକ୍ତ ଚାହେଁ ସେଇ ପ୍ରିୟ ପରମଙ୍କ ଶରଣ। ସେ କେବେ ଚାହେଁ ନା ଧନ ସମ୍ପତ୍ତି, କେବେ ଚାହେଁ ନା ମାନ ସମ୍ମାନ, ସେ ଚାହେଁ ତାର ସେଇ ପ୍ରିୟ ପରମଙ୍କୁ। ସେ ଠିକ୍ ବୁଝିଛି, ଏତେ ଜନ୍ମ ପରେ ପାଇଛି ମଣିଷ ଜନ୍ମ, ଯେଉଁ ଜନ୍ମରେ ହିଁ ସେ ଦେଖା ହେବେ। ତାଙ୍କୁ ପାଇଲେ ହିଁ ସମ୍ଭବ ଏଇ ଭବସାଗରରୁ ମୁକ୍ତି ପାଇବା। ସେ ଯେ ପରମେଶ୍ୱର, ପରମ ବ୍ରହ୍ମ, ଏଇ ଯେ ତାଙ୍କର ଭକ୍ତକୁ କରନ୍ତି କେତେ ଯେ ପରୀକ୍ଷା ବାରମ୍ବାର। ଅନେକଙ୍କ ପାଖରେ ନ ମାଗିଲେ ବି ଭସାନ୍ତି ଧନ ସମ୍ପଦ, ଆଉ ଯିଏ ମାଗନ୍ତି ବସାନ୍ତି ତାଙ୍କରି ଦୁଆରେ। ବୁଝିବାକୁ ହେବ, ଆମେ ଚାହୁଁ ଧନ ନା ତାଙ୍କର ମନ ଲାଖି ମଣିଷଟିଏ ହେବା ପାଇଁ। ସେ ସଦା ସର୍ବଦା ମଣିଷକୁ ହିଁ ଯୁଗେ ଯୁଗେ ଭଲ ପାଇଛନ୍ତି। ତାଙ୍କର ଭକ୍ତକୁ ଦୁଃଖ କଷ୍ଟ ପଡ଼ିଲେ ସହି ନପାରି ଓହ୍ଲାଇ ଆସନ୍ତି ମାନବ ଶରୀରରେ, ଦେଖାନ୍ତି ଧର୍ମର ମାର୍ଗ। ଦେଖାଇ ଦେଇଛନ୍ତି ପ୍ରତି ଅବତାରେ ଯେ ଧର୍ମର ପଥରେ ଚାଲିବାକୁ ହେଲେ ଆସେ ଅନେକ ଦୁଃଖ, ଅନେକ କଷ୍ଟ। ସେଥିପାଇଁ ପ୍ରକୃତ ଭକ୍ତ ଚାହେଁ, ଯେଉଁଭଳି ରଖିବ ପ୍ରଭୁ, ସେଥିରେ ମୋର ଖୁସି ଆଉ ଆନନ୍ଦ। ସେ ଭଲ ଭାବରେ ବୁଝିଛି ଯେ ଏ ଅର୍ଥ, ମାନ, ଯଶ ଇତ୍ୟାଦି ପାଇବା ଆଶାରେ ମୋତେ ଠାକୁର ସଜାଇ ଭକ୍ତ ହୁଅ ନାହିଁ। ତୁମ ଭିତରେ ଠାକୁରତ୍ୱ ଜାଗ୍ରତ ନହେଲେ କେହି ତୁମର କେନ୍ଦ୍ର ବି ନୁହନ୍ତି, ଠାକୁର ବି ନୁହନ୍ତି। ଫାଙ୍କି ଦେଲେ ଫାଙ୍କି ହିଁ ପାଇବ। ଏ ସଂସାରରେ ଜନ୍ମ ନେଇଛେ ସତ, ତାଙ୍କର ସୃଷ୍ଟିରେ ସବୁ ପ୍ରକାର ବ୍ୟବସ୍ଥା ପାଇଛେ ସତ, କେଉଁଥିରେ ଅଭାବ ନାହିଁ କହିଲେ ସତ, ହେଲେ ଥରେ ଚିନ୍ତା କଲେ, ଜନ୍ମଠାରୁ ଆଜି ପର୍ଯ୍ୟନ୍ତ ଯେତେ ଯାହା ସବୁ ପାଇଛେ, ତାହା କ'ଣ ଶେଷ ସମୟରେ କାମରେ ଆସିବ? ଯେତେ ଧନ ସମ୍ପତ୍ତି, ଯେତେ ଗାଡ଼ି ବଙ୍ଗଳା, ଯେତେ ମାନ ସମ୍ମାନ, ଯେତେ ସମ୍ପର୍କ ପାଇଛେ, ସେଥିରୁ କ'ଣ କିଛି ନେଇଯାଇ ପାରିବା? ସବୁ ଏଇଠି ଛାଡ଼ି ଯିବାକୁ ହେବ। ଭାବିବାକୁ ହେବ, ଏତେ ଦିନ ମୁଁ କରୁଥିଲି କ'ଣ? ଯାହାଙ୍କୁ ଭଜିଥିଲେ ଜୀବନ ଧନ୍ୟ ହୋଇଯାଇଥାନ୍ତା, ଯାହାଙ୍କ ଆଶୀର୍ବାଦରେ ମୋର ଏ ମାନବ ଶରୀରରୁ ମୁକ୍ତି ମିଳିଯାଇଥାନ୍ତା, ଶେଷରେ ତାଙ୍କୁ ଜୀବନରୁ ହିଁ ଅଲଗା କରି ରଖିଲି। ଜନ୍ମଠାରୁ ଆରମ୍ଭ କରି ଆଜି ପର୍ଯ୍ୟନ୍ତେ ଅସୁମାରୀ ଆଶା ଅଭିଳାଷା ପୂର୍ଣ୍ଣ କରି କରି ତାଙ୍କୁ ତ ପାଶୋରି ଦେଇଛୁ। ତଥାପି ସେ ଦୟାକରି ସବୁ ଦେଇ ଚାଲିଛନ୍ତି। ସବୁ ଦୁଃଖରେ ଆସି ମୋ ପାଖରେ ଠିଆ ହୋଇଛନ୍ତି, ସବୁ ବିପଦରେ ସାହା ହୋଇଛନ୍ତି। ସେ ହେଉଛନ୍ତି ମଣିଷ କାଙ୍ଗାଳ, ମାନବ ଦରଦୀ। ତାଙ୍କ ହୃଦୟରେ ଆମ ପାଇଁ ପ୍ରଚୁର ଭଲ ପାଇବା। ସେ କେବେ ବି କାହାର ଅମଙ୍ଗଳ ଚିନ୍ତା କରନ୍ତି ନାହିଁ। ଆମେ ଯେ ତାଙ୍କ ପାଖରେ ଏତେ ସ୍ୱାର୍ଥପର ହେଇଗଲେ, ଭୁଲିଗଲେ କଥା ଦେଇ ଆସିଥିଲେ ଯାହା, ଦିଅ ମୋତେ ଥରେ ସୁଯୋଗ ପ୍ରଭୁ, ଏଇ ତୁମରି ସଂସାରେ, ଏଇ ତୁମରି ସୃଷ୍ଟିରେ କରିବି ତୁମରି କାମ, ଗାଇବି ତୁମରି ନାମ। ସବୁ କୁଆଡ଼େ ଭୁଲିଗଲେ। ସତରେ ବଡ଼ ବିଚିତ୍ର ଲୀଳା ଇଏ। ଏ ଧନ ସମ୍ପତ୍ତି, ପୋଳା ପୋଳା ଟଙ୍କା, ଗାଡ଼ି ବଙ୍ଗଳା, ଓହୋ କି ସୁଖର ଜୀବନ, କେତେ ସୁନ୍ଦର ସଂସାର ଇଏ। ଦେଖୁ ଦେଖୁ ମନେ ହେଲା ଏ ସବୁକୁ ଛାଡ଼ିକି ବଞ୍ଚି ମୁଁ ପାରିବି? ପ୍ରକୃତ ସତ୍ୟ ହେଲା, ଶରୀରରେ ପ୍ରାଣ ଥିବା ଯାଏ ସବୁ ତ ମୋର ମୋର।
ଏ ଶରୀରରୁ ପ୍ରାଣ ପକ୍ଷୀ ଥରେ ଉଡ଼ିଗଲେ ନା, ସବୁ ତ ତୁମର। ସବୁ ଦମ୍ଭ, ମାନ, ଅଭିମାନ, ଅହଙ୍କାର ନିମିଷକେ କୁଆଡ଼େ ମାଟିରେ ମିଶିଯାଏ ନା। ତଥାପି ଏ ମଣିଷ ବୁଝି ନପାରଇ ଟଙ୍କା ଓ ମୋ ଭିତରେ ଫରକ କେତେ ଟିକେ। କାହାକୁ ମୁଖ୍ୟ କରି ଚାଲିବି ଜୀବନେ, କାହାର ନାମ ଗାଇବି ଜୀବନେ, କିଏ ମୋର ଜୀବନର ପରମ କାଣ୍ଡାରୀ, ତାଙ୍କୁ ଚିହ୍ନିବାକୁ କାହିଁ ମୁଁ କଲି ଡେରି। ଏହିପରି ଆମେମାନେ କୃତଜ୍ଞତାର ସଙ୍ଗେ ତାଙ୍କର କଥା ସ୍ମରଣ କରୁନା। ଏପରିକି ଆମ ଜୀବନର ମୂଳ ଉତ୍ସ ଯିଏ, ତାଙ୍କୁ ହିଁ ଅସ୍ୱୀକାର କରି ଚାଲିଲୁ। ଜାଣୁ ବା ନ ଜାଣୁ, ବୁଝୁ ବା ନ ବୁଝୁ, ଏ କଥା ଠିକ୍ ହିଁ ଯେ ତାଙ୍କ ଦୟା ଛଡ଼ା ଆମେ ଗୋଟେ ମୁହୂର୍ତ୍ତ ବି କେହି ବି ତିଷ୍ଠି ପାରୁନା। ଏପରି ବୋକା ଆମେ ଯେ ଯାହାଙ୍କ ଦୌଲତରେ ଆମେମାନେ ଆଜି ମୋର ମୋର କହି ଡେଉଁଛେ, ବୁଦ୍ଧି ବଳ ସବୁ ପ୍ରୟୋଗ କରୁଛେ, ଏ ସବୁ କିଛି ହିଁ ତାଙ୍କରି। ଶେଷରେ ତାଙ୍କୁ ହିଁ ଅସ୍ୱୀକାର କରି ଆଜି ମଣିଷ କେତେ ଦିନ ବା ଦମ୍ଭରେ ଚାଲୁଛି। ଥରେ ସେଇ ମଶାଣିକୁ ଅନେଇ ଦେଖ ଥରେ, କେତେ ଆସିଲେଣି, କେତେ ଗଲେଣି। ଆମର ବି ସମୟ ଆସୁଛି। ତେବେ ବନ୍ଧୁଗଣ, ଆଜିର ଏଇ ସୁନ୍ଦର ବିଷୟବସ୍ତୁଟି ଆପଣମାନଙ୍କୁ କେମିତି ଲାଗିଲା, ଆମକୁ କମେଣ୍ଟ ସେକ୍ସନରେ ନିଶ୍ଚୟ ଜଣାଇବେ। ଆଜିର ବିଷୟବସ୍ତୁରେ ଏତିକି। ପୁଣି ଆଉ ଗୋଟିଏ ଏଇଭଳି ଅତି ସୁନ୍ଦର ଶିକ୍ଷଣୀୟ ବିଷୟବସ୍ତୁଟିଏ ନେଇ ଆସିବୁ। ସେ ପର୍ଯ୍ୟନ୍ତ ଜୟ ଗୁରୁ।